ପୃଥିବୀର ସବୁଠାରୁ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି, ଯାହାକି ଏବେ ଆମ ଭାରତରେ ଅବସ୍ଥିତ, ଏହାକୁ କୁହାଯାଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଜୟ ଜଗନ୍ନାଥ, ମୁଁ ହେଉଛି ବିଭୂତି, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନଲେଜ। ଗୁଜୁରାଟର ନର୍ମଦା ଜିଲ୍ଲାରେ ଭାରତର ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି, ଯାହାକୁ କୁହାଯାଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହା ଭାରତର ନୁହେଁ, ସର୍ବ ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତି, ଯାହାର ଉଚ୍ଚତା 597 ଫୁଟ, ମାନେ 182। ବଲ୍ଲଭ ଭାଇ ପଟେଲ ଭାରତକୁ ସ୍ୱାଧୀନ ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ପାତ୍ର ଥିଲେ। ଏହା ସହିତ ସେ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ଏହି ପ୍ରତିମୂର୍ତ୍ତି ନର୍ମଦା ଡ୍ୟାମ୍ର ମୁହାଣରେ, ଯାହାକି ଗୁଜୁରାଟର ରାଜଧାନୀ ଗାନ୍ଧୀନଗର ଠାରୁ ମାତ୍ର 223 କିଲୋମିଟର ଦୂରରେ ଅବସ୍ଥିତ। ଏହା 31 ଅକ୍ଟୋବର 2013 ଠାରୁ କାମ ଆରମ୍ଭ ହୋଇଥିଲା ଓ ଯାହାକି ଗତକାଲି 31 ଅକ୍ଟୋବର 2018ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। 5700 ଟନ୍ ଲୁହା, 18,500 ଟନ୍ ଶକ୍ତିଶାଳୀ ଲୁହା ଛଡ଼ ଓ 22,500 ଟନ୍ର ତମ୍ବା ଚଦର ସାହାଯ୍ୟରେ ପାଖାପାଖି 2989 କୋଟି ଟଙ୍କାର ବିନିମୟରେ ଏହାକୁ 75,000 ବର୍ଗଫୁଟ ଏରିଆରେ ତିଆରି ହେଇଛି, ଯାହାର ନାମ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହା ଆଜିଠାରୁ ଜନସାଧାରଣଙ୍କ ପାଇଁ ଖୋଲାଯାଇଛି ଓ ଏହା ଭାରତର ଏକ ପର୍ଯ୍ୟଟନ ସ୍ଥଳୀରେ ଆକୃଷ୍ଟ ହେବ ବୋଲି ସମ୍ଭାବନା ହୋଇଛି। ଆପଣ ମଧ୍ୟ ଏହି ଜାଗାକୁ ଗୋଟିଏ ଥର ବୁଲିବା ପାଇଁ ଯାଇ ନିଜକୁ ଗର୍ବ ମନେ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ କରନ୍ତୁ ଓ ଏହା ସହିତ ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।